ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତି ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ କରିଥିଲେ। କିନ୍ତୁ ବିଜେପି ଦଳ ତାଙ୍କୁ ନିରାଶ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଭାବରେ ନିର୍ବାଚିତ ହୋଇକି ଜିତିଥିଲେ। ତ ବିଜେଡ଼ି ଦଳକୁ ଛାଡ଼ିବା ପରେ ଅନୁଭବ ମହାନ୍ତି ସେ ବିଜେପି ଦଳରେ ଜଏନ୍ କରିଥିଲେ। ଏମିତି ଚର୍ଚ୍ଚା ହେଉଥିଲା କି କଟକ ଆସନ ପାଇଁ ଏମ୍ପି ପ୍ରାର୍ଥୀ ପାଇଁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ସବୁ କଥା ମିଛ ସାବ୍ୟସ୍ତ ହେଲା, କାହିଁକିନା ବିଜେପି ତା'ର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଲାଗିଥିବା ବେଳେ ଅନୁଭବ ମହାନ୍ତିଙ୍କ ନାଁ ହିଁ ଆସୁନି। ତ ଅନୁଭବ ମହାନ୍ତିଙ୍କୁ ବିଜେପି ଦଳ ଫ୍ରେଣ୍ଡସ୍ ଟିକେଟ୍ ଦେଲାନି। ଆପଣମାନେ ଜାଣିଥିବେ, ଅରିନ୍ଦମ ରାୟ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ କରିଥିଲେ। ସେହିପରି ଅନୁଭବ ମହାନ୍ତି ମଧ୍ୟ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ କରିଥିଲେ ଓ ସେ ବହୁତ ଆଶାୟୀ ଥିଲେ କି ଅନୁଭବ ମହାନ୍ତି ବହୁତ ଆଶାୟୀ ଥିଲେ କି ମୋତେ ବିଜେପି ଦଳ ପ୍ରାର୍ଥୀ କରିବ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ବିଜେପି ଦଳ ନିରାଶ କରିଦେଲା ଫ୍ରେଣ୍ଡସ୍, କାହିଁକିନା ବିଜେପି ଦଳ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଲା ନାହିଁ। ତ ଫ୍ରେଣ୍ଡସ୍, ଏହା ଗୋଟିଏ ବହୁତ ଦୁଃଖର ଖବର ଅନୁଭବ ମହାନ୍ତିଙ୍କ ପାଇଁ, କାହିଁକିନା ଅନୁଭବ ମହାନ୍ତି ଆପଣମାନେ ଜାଣିଥିବେ ଓଲିଉଡ଼ର ବହୁତ ବଡ଼ ସୁପରଷ୍ଟାର ଓ ତାଙ୍କର କ୍ରେଜ୍ ଓ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ। କିନ୍ତୁ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଗୋଟିଏ ବହୁତ ବଡ଼ କଣ୍ଟ୍ରୋଭର୍ସି ତାଙ୍କର ଚାଲିଛି, ବହୁତ ବଡ଼ ବିବାଦ ଚାଲିଛି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଭିତରେ। ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ଦଳ ଫାଇନାଲି ଟିକେଟ୍ ଦେଇ ସାରିଲାଣି। ସେ ବଡ଼ଚଣାରେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏପଟେ ଅନୁଭବ ମହାନ୍ତି ନିରାଶ ଅଛନ୍ତି ଫ୍ରେଣ୍ଡସ୍, କାହିଁକିନା ବିଜେପି ଦଳ ତାଙ୍କୁ ଟିକେଟ୍ ଦେଲାନି। ଅନୁଭବ ମହାନ୍ତି ବହୁତ ଆଶା ଥିଲା କି କଟକ ପାଇଁ ସେ କଟକ ବାରବାଟୀ ପାଇଁ ସେ ତାଙ୍କୁ ଟିକେଟ୍ ମିଳିବ, ଏପରି ଆଶାୟୀ ପ୍ରାର୍ଥୀ ଭାବରେ ଥିଲେ। କିନ୍ତୁ ବିଜେପି ଦଳ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କାମ କଲା, ମିଛ କାମ କଲା ଅନୁଭବ ମହାନ୍ତିଙ୍କ ସହିତ, କାହିଁକିନା ଅନୁଭବ ମହାନ୍ତିଙ୍କ ଫ୍ରେଣ୍ଡସ୍ ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଦଳ ଅଲରେଡ଼ି ଟିକେଟ୍ ଦେଇଦେଲା, କିନ୍ତୁ ଅନୁଭବ ମହାନ୍ତିଙ୍କୁ କାହିଁକି ଟିକେଟ୍ ଦେଲା ନାହିଁ? ଫ୍ରେଣ୍ଡସ୍, ଏହି କଥା ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତ thank you friends. Ollywood ମସ୍ତିରେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। Thank you friends.